ଏଇ କଙ୍କଡ଼ା ଦେଖନ୍ତୁ। ଏଇ ଦୁଇ ଭାଇ କିନ୍ତୁ ବାହାଘର ପରେ ନାତି ନାତୁଣୀ ଦେଖି ସାରିଥିଲା ପରେ ବି ସେମାନେ ଏକାଠି ବସି ନିଆଁ ସେକି ହେଉଛନ୍ତି। ପଡ଼ିଛନ୍ତି ମାଛ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ୍ ଏରିଆରେ ପହଞ୍ଚି ଯାଇଛି। ଆଉ ଆଜି ଆମେ ଟ୍ରାଇବାଲ୍ ଏରିଆର ଏମିତି ଦୁଇ ଜଣ ବ୍ୟକ୍ତିଙ୍କୁ ଭେଟିବା, ଯାହାଙ୍କର ବୟସ 60ରୁ 70 ବର୍ଷ ବୟସ ହେବ, ବଟ୍ ସେମାନଙ୍କର ହାଇଟ୍ ମାତ୍ର 3 ଫୁଟ। ଆଉ ଟ୍ରାଇବାଲ୍ ପିପୁଲଙ୍କ ଦ୍ୱାରା ମାଛ ଧରା ଦେଖିବା, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଆଉ ଗ୍ରାହକ ଏଠି ୱେଟ୍ କରିଛନ୍ତି, ଆଉ ଏଠି ହାଣ୍ଡିଆ ପ୍ରିପାରେସନ୍ ଚାଲିଛି। ହାଣ୍ଡିଆକୁ ଚଲା ହେଉଛି ଆଉ, ନାଇଁ କି?
ହଁ, ହାଣ୍ଡିଆ ଚଲା ହଉଛି ଆଉ।
ଆଜି ବହୁତ, ମାନେ ବହୁତ ଆଜି ଷ୍ଟ୍ରଙ୍ଗ ଅଛି, ମାନେ ଆଜି ମୁଣ୍ଡ ଝିମଝିମ ବି ହେଇଯାଉଛି, ବହୁତ ନିଶା ଅଛି ଆଜି, ନାଇଁ କି? ହଁ, ମୁଣ୍ଡ ଆଜି ପୁରା ଦମ ଦମ କଲାଣି।
ଛାଡ଼ନ୍ତି ତ ଆସିଲେ।
ଏଇଟା କେତେ କଂସା? ଏଇଟା କେତେ ଟଙ୍କାର, ଟୋଟାଲ କେତେ ଟଙ୍କାର ହାଣ୍ଡିଆ ହେବ?
40, 200, 300।
ହଁ, ତଥାପି?
40 ଟଙ୍କାର କେତେ ହେବ ଆଉ।
40 ଟଙ୍କା ହେବ, ନାଇଁ କି? ମାନେ 8 କି 9 ବେଲା ହେବ ଆଉ, ନାଇଁ କି?
8 ବେଲା।
8 ବେଲା ହେଇଯିବ। ପାଣି ମିଶେଇ ଦେଲେ ଏଇଟା 10 ବେଲା ହେଇଯିବ ଆଉ, ନାଇଁ କି? ପାଣି ପାଣିଆ ଟିକେ ହେଇଗଲା ଆଉ। ହାଣ୍ଡିଆ ପାଇଁ ଚାଲିଛି, ନାଇଁ କି? ଠିକ୍ ଅଛି, ଦବା।
ଦୁନିଆ ହେଉଛି, ଛେକିକି ମାଛ ମରାଯିବ, ନାଇଁ କି? କଙ୍କଡ଼ା ରହିଯାଇଛି, କଙ୍କଡ଼ା ମାରିଛନ୍ତି କିଛି। ହଉ, ଏପଟେ ପାଣି ଛେକିଦେବ ଆଉ ସେପଟେ ଯିବ ଭାରି, ଆଉ ଏଇଠି ମାଛ ପଡ଼ିଯିବେ ଆଉ, ନାଇଁ କି? ଆଉ ସେଇଠି ଜାଲ ପଡ଼ିଛି ଆଉ। ମାନେ କେଉଁ ପରିବେଶରେ ଦେଖନ୍ତୁ ମାଛଟା ମରା ହେଉଛି, ପୁରା ଜଙ୍ଗଲ ପରିବେଶ ଅଛି। ଦେଖନ୍ତୁ, ମାଛ ସବୁ ଆସିଲେଣି ଭାରି। ହଁ, କଙ୍କଡ଼ା ଗୋଟେ ମିଳିଗଲା ଆଉ। ଫାଇନାଲି ଗୋଟେ କଙ୍କଡ଼ା ଧରି ପକେଇଲେ। ହଁ। ବହୁତ ପରିଶ୍ରମ କଲେଣି, ବଟ୍ ଏପର୍ଯ୍ୟନ୍ତ ବି କିଛି ମାଛ ମିଳିନି। ଖାଲି କାଦୁଅ ବୋହି ବୋହି ଥକି ଗଲେଣି। ସମୁଦାୟ କଙ୍କଡ଼ା ବୋଧେ 5 6ଟି ପଡ଼ିଛି, ନାଇଁ କି? ଓ ପାଣି ଏତେ ପଥର ସନ୍ଧିରେ କେଉଁ ଗୋଟେ ପାଣି ଯାଉଛି ଭାରି, ଏମାନେ ଜାଣିପାରୁନାହାନ୍ତି। ଦେଖାଯାଉ ଫାଇନାଲି କେତେ ମାଛ ପାଉଛନ୍ତି। ଇଏ ବଢ଼ିଆ ମାଛ ପାଉଛନ୍ତି ତ।
ଏଇ ମାଛ ମାରିବାର ମୁଖ୍ୟ ଲୋକ ଇଏ। ଆଙ୍କ ହାତରେ ବହୁତ କଙ୍କଡ଼ା ପଡ଼ିଗଲାଣି। ଆଚ୍ଛା, ତମେ ମାଛ ମାରିବା ପାଇଁ ପାଣି ଛେକିଛ ନା କଙ୍କଡ଼ା ମାରିବା ପାଇଁ? ଆକ୍ଚୁଆଲି ଉଭୟ ନାଇଁ, ମାଛ ବି କଙ୍କଡ଼ା ବି, ଯାହା ପଡ଼ିଲା।
ବାଳ।
ହେଇଟା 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 ଅଛି ଅଛି ଅଛି, ସେଇଟା ଅଛି ଅଛି ଅଛି, ସେଇଟା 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 ଅଛି। ଦେଖ ଦେଖ, ସେଇଟା ସେଇଟା ଦେଖ, ଦେଖିପାରିଲ? ସେଇଟା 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 ସେଇଟା
ଜାମ।
ଅଛି। ନା ନାଇଁ, ଜାମ୍ ନାହିଁ, କିଛି ନାହିଁ, କିଛି ଜାମ୍ ନାହିଁ, ଜାମ୍ ନାହିଁ। ସେଇଟା ଅଛି ପା, ସେଇଟା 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 ପାଇଲ? ଫାଇନାଲି ବଡ଼ କଙ୍କଡ଼ାଟେ ମିଳିଯାଇଛି।
କାମୁଡୁଛି।
ଏଇ କଙ୍କଡ଼ା ଦେଖନ୍ତୁ।
ଆଉ ଥରେ ବର୍ଷାଟା ହବ କି ଆଉ ଉଠେଇ କି ନାଇଁ।
ଏଇଟା ଏଇଟା।
ଏ ପଳା, ଏ ପଳଲା, ପଲା ବାଳ ହେଇ। ହଉ, ଯାଉ ଯାଉ।
ଏଇଟା ଏଇଟା। ଏ ପଥର ଖୋଳରୁ ମାଛ ମାରିବା ବହୁତ କଷ୍ଟ। ଯାହା ହଉ, ଏମାନେ ସେତିକି ଏକ୍ସପର୍ଟ ବୋଲି ଏମାନେ ଏଇ ଏତିକି ପଥରକୁ ସାଇଡ଼୍ କରିକି କଙ୍କଡ଼ା ମାରି ପାରୁଛନ୍ତି।
କାମିଲା କାମିଲା କାମିଲା।
ଏଇ ଏତିକି କଙ୍କଡ଼ା ମରା ହେଇଛି, ଆହୁରି ବି ବାକି ଅଛି। ଦେଖାଯାଉ କେତେ ମରା ହେଉଛି, ଦେଖାଯାଉ କେତେ ମାଛ ପଡ଼ିଛି। ହଁ, ଚଳିବ ଯେତିକି ଅଛି। ହୁଁ, ପଡ଼ିଛନ୍ତି ମାଛ। ହଁ, ଟେକି ତ ଟିକେ। ହଁ, ଏତିକି ପଡ଼ିଛନ୍ତି ଆଉ କ'ଣ। ବଗିଚାଟା ନାଇଁ କି? ଆଉ ରସୁଣ, ଯେଉଁ ପିଆଜ ଲାଗିଛି, ଧନିଆ ପତ୍ର ଆଉ ପିଆଜ, ବାଇଗଣ, ଟମାଟୋ, ସେଠି ଶିମ୍ବ ଲାଗିଛି। ଆଉ ବଢ଼ିଆ ସାଇଜିଆ ବଗିଚାଟେ ହେଇଛି ଆଉ ନାଇଁ କି? ଆଉ ତାଙ୍କର ଗୋଟେ ସାଇଜ୍ ବାଲା ଗୋଟେ ଘରଟେ ବଢ଼ିଆ। ଆଉ ତାଙ୍କ ଗାଁର ଏଇଟା ହେଉଛି ସକାଳ ସକାଳର ଭ୍ୟୁଟା। ଆପଣଙ୍କ ନାଁଟା?
ଜନାର୍ଦ୍ଦନ ନାୟକ।
ଜନାର୍ଦ୍ଦନ। ବୟସ କେତେ ଆପଣଙ୍କର?
60।
ବୟସ 60। ଆପଣଙ୍କ ନାଁଟା?
70। ମୁରଲୀ।
ମୁରଲୀ।
ମୁରଲୀଧର ନାୟକ।
ମୁରଲୀଧର ନାୟକ। ବୟସ ଆପଣଙ୍କର?
70।
ହଁ, ୟାଙ୍କର ବୟସ 60 ବର୍ଷ ହେଲେ ଉଚ୍ଚତା ମ୍ୟାକ୍ସିମମ୍ 2.5 ଫୁଟ ହେବ। ଆଉ ୟାଙ୍କ ବୟସଟା 70 ହେଲେ ୟାଙ୍କ ମ୍ୟାକ୍ସିମମ୍ ହାଇଟ୍ ହେବ 3 ଫୁଟର ହାଇଟ୍ ହେବ। ଏମାନେ ଦୁଇ ଭାଇ, ଆଉ ଦୁଇ ଭାଇ ଯୋଡ଼ି, ମାନେ ଯୁଆଡ଼େ ଯାଆନ୍ତି ଦୁଇ ଭାଇ ଯାଆନ୍ତି ନାଇଁ କି? ଆଉ ଏମାନେ ଦିବ୍ୟାଙ୍ଗ ଭାବରେ ଭତ୍ତା ପାଉଛନ୍ତି ସରକାର ତରଫରୁ। କେତେ ଟଙ୍କା ମିଳିଯାଉଛି? 700 ଟଙ୍କା ମିଳିଯାଉଛି ନାଇଁ କି? କିନ୍ତୁ ଆପଣଙ୍କୁ ଘର ମିଳିନି ଏପର୍ଯ୍ୟନ୍ତ। କମ୍ ହାଇଟ୍ ଯୋଗୁଁ କିଛି ଅସୁବିଧା ହୁଏ ଆପଣଙ୍କର? କ'ଣ ହୁଏ?
ଆମେ କୌଣସି ଚାଷ କରିପାରୁନାହିଁ କିମ୍ବା ହଳ ଫଳ କରିପାରୁନାହିଁ। ସେଇ ଅସୁବିଧା ଆଉ।
ଆଉ ବସ୍ ଚଢ଼ି ପାରନ୍ତିନି ବସ୍ଟା?
ହଁ, ବସରେ ଚଢ଼ିଲା ବେଳେ ଟିକେ କଷ୍ଟ ଲାଗେ ଆଉ।
ଆଉ ସାଇକେଲ ଶିଖିଛନ୍ତି ନା?
ସାଇକେଲ ଚଢ଼େଇ ହୁଏ ନାହିଁ।
ଚଢ଼ି ହୁଏନି।
ଗୋଡ଼ ଅସୁବିଧା ହୁଏ।
ଏତେ ହାଇଟ୍ ଯୋଗୁଁ ସେ ସାଇକେଲ ବି ଚଢ଼ି ପାରନ୍ତିନି କାରଣ। ଆଉ ବାଇକ୍?
ବାଇକ୍ ବି ଚଢ଼ି ପାରନ୍ତିନି?
ବାଇକ୍ ବି ଚଢ଼ି
କି ଆପଣ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଇକି ଥାନ୍ତି, ନାଇଁ କି?
ଅନ୍ୟମାନଙ୍କ କହିଲେ ଅଟୋ, ଏଇ ଅଟୋ ଫଟୋରେ କୁଆଡ଼େ ଯିବା ଆସିବା ହୁଏ ଆଉ।
ହୁଁ ହୁଁ। ଆଉ ମକର ଯାତ୍ରା ଦେଖି ଯାଆନ୍ତି ନା ନାଇଁ ଖୁଣ୍ଟାପଡ଼ାକୁ?
ପଇସା ପତ୍ର ଅଭାବରୁ ଆଉ ଯାଇ ହୁଏ ନା ଆଉ।
ହଁ, ଆପଣଙ୍କର ତ ବଢ଼ିଆ ବଗିଚାଟେ ଘର ସାମ୍ନାରେ ଅଛି। ଆପଣ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥାନ୍ତି, ଯେମିତି ଆପଣ ସାଇକେଲ ଥିଲେ ବି ସାଇକେଲରେ ଚଢ଼ି ପାରନ୍ତିନି।
ଚାଲିବା ପାଇଁ ଅକ୍ଷମ।
ହୁଁ ହୁଁ ଯାହା ସହିତ ଚାଲିଲେ ବି ସେମାନେ ଆଗେଇ ଆଗେଇ ଚାଲି ଚାଲି ଯାଉଥିବେ।
ଛାଡ଼ିକିରି ପଳେଇବେ।
ହୁଁ, ଆଉ ଜଙ୍ଗଲକୁ ବି ଯାଇପାରିବେନି?
ଜଙ୍ଗଲକୁ କାଠ ବି କାଟିବା ପାଇଁ ଯାଇ ହେଉନି।
ହୁଁ ହୁଁ। ଆଉ ସର୍ଟ ହାଇଟ୍ର ତା ସହିତ ତାଙ୍କର ଗୋଡ଼ ବି ଭାଙ୍ଗି ଯାଇଛି ଆପଣଙ୍କର ନା?
ହଁ ଆଜ୍ଞା।
ଗୋଡ଼ ବି ଭାଙ୍ଗି ଯାଇଛି। ଆଉ ଦୁଇ ଭାଇ ଆପଣଙ୍କ ଏବେ ବାହାଘର ହେଇସାରିକି କ'ଣ ନାତି ନାତୁଣୀ ବି ଦେଖିଲେଣି?
ହଁ, ପୁଅ ଦୁଇଟାକୁ ବାହାଘର କରିବି।
ଆଜ୍ଞା।
ଗୋଟିଏ ପୁଅ ବାହାଘର କରିଛି, ଆଉ ଗୋଟିଏ ବାହାରେ ରହିଛି।
ହଁ, ଆଉ ଆପଣଙ୍କର?
ସ୍ତ୍ରୀ।
ବାହାଘର ସରିଯାଇଛି, ନାତି ନାତୁଣୀ ଦେଖି ସାରିଲେଣି? ଯାହା ହଉ। ଆଙ୍କୁ ଦେଖିଲେ ତ ଖୁସି ଲାଗିବ, ବଟ୍ ଏମାନଙ୍କର ବହୁତ ଏଇ ସର୍ଟ ହାଇଟ୍ ଯୋଗୁଁ ବହୁତ କିଛି ସମସ୍ୟା ହୁଏ, ଯେମିତିକି ବସ୍ରେ ଚଢ଼ିବା ହେଲା କି ବାଇକ୍ରେ ନିଜେ ବସିବା କି ନିଜ ଘରକୁ ଯେଉଁ ପିଣ୍ଡାକୁ ଉଠିବାରେ ବି ବହୁତ ସମସ୍ୟା ହୁଏ। ଦୈନନ୍ଦିନ ଜୀବନରେ ନିଜର କାର୍ଯ୍ୟ ସମ୍ପାଦନ କରିବାରେ ବହୁତ ଅସୁବିଧା ହୁଏ। ଆଉ ବାହାଘର ଆପଣଙ୍କର କେତେ ବର୍ଷରେ ହେଲା?
ଆଉ ସେଇ 25, 22 25 ଆଡ଼େ।
22 25ରେ।
ହଁ, ଆଗରେ ତ ପଞ୍ଜୀକରଣ କରିନଥିଲା ଆଉ।
ପଢ଼ିଛନ୍ତି?
ମୁଁ ଆଜ୍ଞା ସେଇ ଚତୁର୍ଥ ପଞ୍ଚମ ଆଡ଼େ।
ଚତୁର୍ଥ ପଞ୍ଚମ। ଆଉ ଆପଣ କେଉଁ ଯାଏ ପଢ଼ିଛନ୍ତି? ହଁ,
ସେଇ ଚତୁର୍ଥ ପଞ୍ଚମ।
କେଉଁ ସ୍କୁଲରେ ପଢ଼ିଛନ୍ତି?
ଏଇ ଗାଁ ସ୍କୁଲରେ।
କୋଲାଡ୍ରା ସ୍କୁଲରେ।
ହଁ, ଆଉ କୌଣସି ଆଡ଼େ ତ ଯାଇ ଆଗରେ ଦୂର ରାସ୍ତାକୁ ଆଶ୍ରମ କି ସ୍କୁଲକୁ ଯାଇ ହୁଏ କି?
ହୁଁ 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 ହୁଁ। ଆଉ ସ୍କୁଲରେ କେତେ ମାଡ଼ ଖାଉଥିଲେ ସେତେବେଳେ?
ମୁଁ ଆଜ୍ଞା ଗଣିଛି।
ତଥାପି ମାଡ଼ ଖାଉଥିଲେ ନା ନାହିଁ?
ହଁ, ଭୁଲ କଲେ ଅଧ ସାର ପଡ଼ୁଥିଲେ।
ଅଦ ସାର୍ ପିଟୁଥିଲେ? ଅଦ ସାର୍ ତ ଅଛନ୍ତି ଖୁଣ୍ଟାପଡ଼ାରୁ ଅଦ ସାର୍ ତ?
ହଁ।
ସେ ବହୁତ ପିଟନ୍ତି।
ହଁ।
ଆଚ୍ଛା। ଆଉ ଏଇ ଦୁଇ ଭାଇଙ୍କର ଯୋଡ଼ି ବହୁତ ଅଧିକା ଯୋଡ଼ି, ନାଇଁ କି? ଆଉ ଯୁଆଡ଼େ ବି ଯାଆନ୍ତି ସବୁବେଳେ ଏକାବେଳେ ଯାଆନ୍ତି। ଆଉ ଏମିତି ଆପଣଙ୍କର ବାହାରକୁ ଯିବା ମାନେ ଗାଧେଇବା ଧରିକି ଆପଣ ୟାଙ୍କ ସ୍ତ୍ରୀ ଇଏ, ନାଇଁ କି? ୟାଙ୍କୁ ତ ଯାହା ହଉ ଭତ୍ତା ମିଳିଯାଉଛି, 700 ଟଙ୍କା ମିଳିଯାଉଛି। ଭତ୍ତା ଆଣିକି କାହାକୁ ଦିଅନ୍ତି ଆପଣ? ଆପଣଙ୍କୁ ଦିଅନ୍ତି?
ପଚାରନ୍ତୁ।
କାହାକୁ ଦିଅନ୍ତି?
ଘର ପରିବାର ଚଳନ୍ତି ଆଉ।
ହଁ, ସ୍ତ୍ରୀକୁ ଦିଅନ୍ତିନି?
ସମସ୍ତେ।
ସମସ୍ତେ ଦିଆଯାଏ। ଘର ନାହିଁ, ଏଇଟା ଆପଣ ନିଜେ କରିଛନ୍ତି ଏଇ ଘରଟା, ନାଇଁ କି?
ହଁ।
ଆପଣଙ୍କର ଜମିବାଡ଼ି ଅଛି, ଚାଷବାସ କରନ୍ତି?
ଜମିବାଡ଼ି ଯେ ଚାଷ କଲେ ସିନା।
ଆପଣ ଏମିତି ଆଉ ଚାଷ କରିପାରିବେ କି? ବିଲକୁ ତ ଯାଇକି କାମ। ହଁ, କାଠ ବି ଆପଣ ହାଣି ପାରନ୍ତିନି?
ନାଇଁ, କିଛି ତ ନାହିଁ।
ଆପଣଙ୍କୁ ଯୌତୁକରେ କ'ଣ ମିଳିଥିଲା ବାହାଘର ବେଳକୁ?
ଆଗେ କିଏ ଯୌତୁକ ଦଉଥିଲା?
ତଥାପି କ'ଣ ଦେଇଥିବେ, ସାଇକେଲ କି କ'ଣ ଗୋଟେ?
କିଛି ନାହିଁ।
କିଛି ଦେଇନଥିଲେ?
ନାଇଁ।
ଖଟ ବି ଦେଇନଥିଲେ?
ନାଇଁ।
କ'ଣ ଦେଇଥିଲେ ତଥାପି?
କିଛି ନାହିଁ।
ମାନେ ଲୁଗାପଟା ତ ବି ଦେଇଥିବେ ନା?
ହଁ, ସେଇଆ ହେତେ ଯୁଗର ମନ ଅଛି।
ଆପଣ ବାହାଘର ଟାଇମ୍ରେ ଯେଉଁ ଭୋଜି ହେଇଥିଲା କ'ଣ ଦିଆହେଇଥିଲା? ଭୋଜିରେ କ'ଣ ଦିଆହେଇଥିଲା? ବାହାଘର ଭୋଜିରେ କ'ଣ ଦିଆହେଇଥିଲା ଭୋଜିରେ?
ମାଂସ ଭାତ ଆଉ।
ମାଂସ ମାନେ କ'ଣ ମାଂସ, କି ମାଂସ?
ସେପଟେ ତ ବ୍ରଏଲର ନଥିଲା।
ହଁ।
ଏଇ କୁକୁଡ଼ା ଖାସି ଆଉ।
କୁକୁଡ଼ା, ଦେଶୀ କୁକୁଡ଼ା ଦିଆହେଇଥିଲା?
ହଁ।
ଦେଶୀ କୁକୁଡ଼ା ଆଉ ଖାସି ମାଂସ ଦିଆହେଇଥିଲା?
ହଁ।
ଆଉ କ'ଣ ଦିଆହେଇଥିଲା?
ଆଉ କିଛି।
ଭାତ ଦିଆହେଇଥିଲା? ଭାତ ଆଉ ହୁଁ।
ଡାଲି। ସେ ମାଂସ ଆଉ।
ଆଉ ହାଣ୍ଡିଆ ନାହିଁ?
ନାଇଁ।
ବାହାଘରକୁ ହାଣ୍ଡିଆ ଦିଆଯାଏନି? ଆପଣଙ୍କ ହତିଆର ତ ହାଣ୍ଡିଆ ଦିଆଯାଏ।
ସେଟା ମୁଣ୍ଡା ମାନଙ୍କର ନା।
ଓହୋ। କେତେ ପାଇଥିଲେ?
ଏଇ ଦୁଇଟା କେତେ କିଆର ଚାଷ କରିଥିଲେ ଯେ ସେଇ 5 କୋଟି କେତେ।
ବିଲକୁ ଆପଣ ଯାଆନ୍ତିନି?
ଯାଇପାରେ।
ହଁ।
ନାଇଁ।
ବିଲକୁ ଯାଇ ହୁଏନି?
ହଁ।
ଘରେ ଖାଲି ଖାଲି ଜଗିକି ରହନ୍ତି ଆଉ, ନାଇଁ କି?
ହଁ।
କଳି ଝଗଡ଼ାରେ ମାତିଥିଲା ବେଳେ ଏଇ ଦୁଇ ଭାଇ କିନ୍ତୁ ବାହାଘର ପରେ ନାତି ନାତୁଣୀ ଦେଖି ସାରିଥିଲା ପରେ ବି ସେମାନେ ଏକାଠି ବସି ନିଆଁ ସେକି ହେଉଛନ୍ତି। ଯୁଆଡ଼େ ଯାଆନ୍ତି ଏକାବେଳେ ବୁଲନ୍ତି। ତ ଅଭାବ ଅସୁବିଧାରେ ଥିଲେ ବି ତାଙ୍କ ସମ୍ପର୍କକୁ ସେମାନେ ବଞ୍ଚେଇକି ରଖିଛନ୍ତି। ଭାଇ, ତାଙ୍କୁ 70 ବର୍ଷ, ୟାଙ୍କୁ 60 ବର୍ଷ, ଏକାବେଳେ ଯୁଆଡ଼େ ବି ଯାଆନ୍ତି ଏକାବେଳେ ଯାଆନ୍ତି। ଆଉ ଦୁଇ ଭାଇଙ୍କର ନାତି ନାତୁଣୀ ବି ସେମାନେ ଦେଖି ସାରିଲେଣି। ଆଉ ତଥାପି ସେମାନେ ବହୁତ ତାଙ୍କର ଉତ୍ତମ ବୁଝାମଣାରେ ସେମାନଙ୍କର ପରିବାର ଖୁସିରେ ଚଳିଯାଉଛି। ବଟ୍ ସେମାନଙ୍କର ଟିକେ ସମସ୍ୟା ରହିଯାଉଛି, ଯେମିତିକି ତାଙ୍କ ନିଜ ହାଇଟ୍ ଯୋଗୁଁ ସେମାନେ ନିଜର ଦୈନନ୍ଦିନ କାମ କରିବାରେ ଟିକେ ଅସୁବିଧା ହେଉଛି।
ଘର ଫର ନାହିଁ।
ହଁ, ଘର ଫର ନାହିଁ ଟିକେ ତାଙ୍କର। ଆପଣ ବାଇକ୍କୁ ବି ଚଢ଼ି ପାରିବେନି ନାଇଁ କି? ବାଇକ୍ରେ ବସି ପାରନ୍ତିନି?
ନାଇଁ।
ଅନ୍ୟମାନଙ୍କ ସାହାଯ୍ୟରେ ଆପଣ ଚଢ଼ି ପାରନ୍ତି ନାଇଁ କି?
ହଁ।
ଆଖି ଆପଣଙ୍କର ଖରାପ ଥିଲା?
ଖରାପ ନାହିଁ ଯେ ମୋତିଆ ବିନ୍ଦୁ।
ମୋତିଆ ବିନ୍ଦୁ ହେଇଯାଇଛି ନାଇଁ କି? ଆଉ ଭତ୍ତା ଆଣିବା ପାଇଁ କେମିତି ଯାଆନ୍ତି ପଞ୍ଚାୟତକୁ?
ଏ କାହା ହାତରେ କାର୍ଡ଼ ଫାର୍ଡ଼ ଦେଇ ପଠେ।
ହଁ, ହେଲେ ଆଣି ପକାନ୍ତି।
ହଁ।
ଆଉ ଆପଣ କେମିତି ଯାଆନ୍ତି?
ମୋର ବି ସବୁ କାର୍ଡ଼ ମୋ ପୁଅ ନେଇ।
ହଁ, ବାଇକ୍ରେ ଯାଆନ୍ତିନି ଆପଣ? ଚାଲି ଚାଲି ଆଉ କେତେ ଯିବେ?
ସିଏ ତ ନେଇକି କାର୍ଡ଼ ନେଇକି ଯାଆନ୍ତି।
ହଁ, କାର୍ଡ଼ ନେଇକି ଆଣି ପକାନ୍ତି। ଆଉ ମକର ଯାତ୍ରା ଏଥରକ ଦେଖିଯିବେ ନା ନାହିଁ?
ଯିବା।
ଏ ସେଇ ପଇସା ପତ୍ର ହେଲେ ଯିବା ଆଉ।
ଟେମ୍ପୁ ନେବା କରିବା।
ପ୍ରତିବର୍ଷ ଯାଆନ୍ତିନି?
ହଁ, ଆଗରେ ଯାଉଥିଲୁ, ଏବେ ଆଉ ଏତେ ଲୋକ ଭିଡ଼ରେ ଆଉ ଯାଇ ହେଉନି।
ହଁ।
ଠେଲା ଫେଲାରେ।
ହଁ, ଆପଣଙ୍କ ଡାକ ନା କ'ଣ? ଆପଣଙ୍କୁ କ'ଣ ଡାକନ୍ତି?
ଦନାର କହୁଛି।
ଦନାର। ଆଉ ଆପଣଙ୍କୁ?
ମୁରଲି।
ମୁରଲି କହନ୍ତି। ଆପଣ ସକାଳୁ ଆଜି କ'ଣ ଖାଇଛନ୍ତି?
ଏ ଚା ଟିକେ ଖାଇଛୁ ଆଉ।
ଚା ଖାଇଛନ୍ତି।
ହଁ।
ଆଉ ତାପରେ ଏଠୁ କ'ଣ କରିବେ? ଆଜି ଦିନରେ କ'ଣ କରିବେ?
ଆଉ କ'ଣ କରିବା, ସେଇ ଭାତ ତରକାରୀ ଆଉ କିରା।
ହଁ, ଠିକ୍ ଅଛି। ଆଉ ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି, ପରିବେଶ ପୁରା ଅଲଗା ପ୍ରକାର। ଆପଣଙ୍କ ସହିତ କିଛି ସମୟ ବିତେଇକି ମୋତେ ବହୁତ ଖୁସି ଲାଗିଲା। ଆଗକୁ ଏମିତି ନିରୋଗରେ ଜୀବନ କାଟନ୍ତୁ ଆଉ ବହୁତ ଭଲସେ ଜୀବନ କାଟନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ମିଳିଯାଉ, ଯେଉଁଟାକି ମୁଁ ବିଡ଼ିଓ ଅଛନ୍ତି ତାଙ୍କୁ ଯାଇକି କହିବି ଆପଣଙ୍କୁ କେମିତି ଜଲ୍ଦି ମିଳିପାରିବ। ଠିକ୍ ଅଛି, ରହୁଛି, ନମସ୍କାର।
ଭିଡ଼ିଓ ପାଖରେ ଦେବ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।